ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଢେଙ୍କାନାଳ ଜିଲ୍ଲାର ବନ ବିଭାଗ କର୍ମଚାରୀମାନଙ୍କ କେନ୍ଦ୍ରାପଡ଼ା ମଣିଷମରା ହାତୀକୁ ରାତି ଅଧିଆ ପ୍ରେମ କରି ଫସିଗଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଗୋଗିନାନୀ, ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ସହିତ କପିଳାସ ଓ ଷଡ଼ଙ୍ଗୀ ରେଞ୍ଜର ବନ କର୍ମଚାରୀମାନେ। ସାଧାରଣ ଜନତାମାନଙ୍କ ଦାବି, ରାତି ଅଧିଆ ମଣିଷମରା ହାତୀକୁ କେନ୍ଦ୍ରାପଡ଼ାରୁ ଏକ ହାଇୱା ଯୋଗେ ଢେଙ୍କାନାଳ ଜିଲ୍ଲାର ଖଙ୍କିରା ରିଜର୍ଭ ଫରେଷ୍ଟ ପାଖରେ ଥିବା ମଶାଣିଆ ପାଖରେ ହାତୀକୁ ଛାଡ଼ିବାର ଯେଉଁ ଘୃଣ୍ୟ ପ୍ରୟାସ କରିଥିଲେ, ତାହା ସେଠିକାର ଶତାଧିକ ମହିଳା ଓ ପୁରୁଷ ଲୋକମାନେ ରାତିରେ ଉଜାଗର ରହି ଢେଙ୍କାନାଳ ବନ ବିଭାଗର ଅତି ଚାଲାକି ନୀତିକୁ ଚତୁରତାର ସହିତ ବୁଝିନେଇ ଖଙ୍କିରା ରିଜର୍ଭ ଫରେଷ୍ଟକୁ ଚତୁର୍ଦିଗରୁ ଘେରି ରହିଥିଲେ, ଯାହାଫଳରେ ଲୋକମାନଙ୍କୁ ମାରିବା ପାଇଁ ଯେଉଁ ମାରଣ ହାତୀ ଛାଡ଼ିବାକୁ ବ୍ୟବସ୍ଥା କରାଯାଇଥିଲା, ନିଜର ଜୀବିକା ଜୀବନର ସୁରକ୍ଷା ପାଇଁ ମଣିଷ ମରା ହାତୀକୁ ଏ ଅଞ୍ଚଳରେ ନ ଛାଡ଼ିବାକୁ ଅଡ଼ି ବସିଲେ ଶତାଧିକ ଅଞ୍ଚଳବାସୀ। ହାତୀ ପ୍ରେମରେ ନ ପଡ଼ି ସେ ହାତୀର ସୁରକ୍ଷା ପାଇଁ ହାତୀଟିକୁ ଚନ୍ଦକା ଅଭୟାରଣ୍ୟରେ ନେଇ ଛାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଉପସ୍ଥିତ ଥିବା ସମସ୍ତ ଢେଙ୍କାନାଳ ଓ ଗୋନ୍ଦିଆ ଜନସାଧାରଣ ଦାବି କରିଥିଲେ। ଶେଷରେ ଜନସାଧାରଣଙ୍କ ଦାବିକୁ ଢେଙ୍କାନାଳର ଡିଏଫ୍ଓ ମାନି ହାତୀଟିକୁ କପିଳାସକୁ ବା ଚିଡ଼ିଆଖାନାକୁ ନେଇ ରଖିବା ସହିତ ଆଗାମୀ ଦିନରେ ହାତୀକୁ କେଉଁଠିକୁ ନେବେ ଜନସାଧାରଣଙ୍କୁ ଜଣାଇବେ ବୋଲି ମଧ୍ୟ
ଜାଣିପାରୁନାହାନ୍ତି, କିନ୍ତୁ ହାତୀ ଛାଡ଼ିବାରେ ବ୍ୟସ୍ତ।
ଯେତେବେଳେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ 8 ଦିନ ମଧ୍ୟରେ ତିନୋଟି ହାତୀ ମରିଥିବା ବେଳେ ବନ ବିଭାଗର ହାତୀ ପ୍ରେମ କାହିଁକି ନା ହାତୀର ସୁରକ୍ଷା ପାଇଁ ବହୁ ମାତ୍ରାରେ ଟଙ୍କା ଆସୁଥିବା ବେଳେ ଢେଙ୍କାନାଳ ବନ ବିଭାଗକୁ ଟଙ୍କାର ନିଶା ଛାଡ଼ୁନି। ସେଥିପାଇଁ ହାତୀ ତିନୋଟିକୁ ଚିକିତ୍ସା ଅଭାବରୁ ମାରିଦେଲେ ବୋଲି ମଧ୍ୟ ସ୍ଥାନୀୟ ଜନସାଧାରଣ କହୁଛନ୍ତି।
ଏଇ ଯୋଉ ଛୋଟ ତେନ୍ତୁଳି ଲୋକ କିଏ ଅଛି, ଫୋନ କରିଦିଏ, ତାଙ୍କୁ କହିଦିଅ।
ଜେସିବିରେ ଏଇଟା ଦେଖ, ସବୁ ଚଳେଇଥିଲା, ଖାଲି ଏଠି ଛାଡ଼ିଥାନ୍ତା, ମାନେ ଏଠି ଗାଟା ଲାଗିଥାନ୍ତା, ଏଠି ଲାଗିଥାନ୍ତା, ଗାଟା ଏଠି ଲାଗିଥାନ୍ତା।
ବସ ବସ ବସ। ଏଇ ସାମ୍ବାଦିକ, ବସ।
ଚଳିବ ନାହିଁ, ଅଣଓଡ଼ିଆ ଡିଏଫଓ ରାଜନୀତି ଚଳିବ ନାହିଁ, ଅଣଓଡ଼ିଆ ରାଜନୀତି ଡିଏଫଓ ଚଳିବ ନାହିଁ। ହାତୀ ପାଇଁ ଆସୁଥିବା ସବୁ ପକଟରେ ଖାଉଛି ଡିଏଫଓ, ଚଳିବ ନାହିଁ। ହାତୀ ପାଇଁ ଆସୁଥିବା ପଇସାକୁ ଡିଏଫଓ ସବୁ ଖାଉଛନ୍ତି, ଚଳିବ ନାହିଁ। 8 ଦିନ ଭିତରେ ତିନୋଟି ହାତୀ ମରିଛି, ତାର ସୁରକ୍ଷା ଆମର ଦାବି। 8 ଦିନ ଭିତରେ ତିନୋଟି ହାତୀ ମରିଛି, ତାର ସୁରକ୍ଷା ଆମର ଦାବି।
ଗାଡି ଯିବ କପିଳାସ ଜୁ।
ହଁ, ଯିବ।
ଚିଡ଼ିଆଖାନା ତାଙ୍କ ବୁଲନ୍ତୁ।
କାଇଁ ଆଣିଥିଲେ?
ଗାଡି ଯିବ।
କାଇଁ ଆଣିଥିଲେ? କାଇଁ ଆଣିଥିଲେ ଟିକେ? କାଇଁ ଆଣିଥିଲେ? କାଇଁ ଆଣିଥିଲେ? କାଇଁ ଆଣିଥିଲେ? କାଇଁ ଆଣିଥିଲେ?
କିଛି କିଛି
ଗାଡି ଏଇଠି ରହିବ। ଗାଡି କାଇଁ ଆଣିଥିଲେ? କାଇଁ ଆଣିଥିଲେ ଗାଡି?
ଗାଡି
କାଇଁ ଆଣିଥିଲେ ଗାଡି?
ଗାଡି ନେଇ ଯାଉଛୁ।
କେଡ଼େ ଚୋର ମ!
ଦିଅନ୍ତୁ।
ଆପଣ ଗାଡିକି ଯାଆନ୍ତୁ, ଆମେ ଗାଡି କଥା ବୁଝିବୁ।
ଗାଡିକୁ ବୁଲେଇକି ଗାଡିକୁ ବୁଲେଇକି ଯିବି।
ଗାଡି ଗାଡି
ଆଣିଥିଲେ କଣ ପାଇଁ ଏଠିକି?
କଣ ଆଣିଥିଲେ?
କଣ ପାଇଁ ଆଣିଥିଲେ? କଣ ପାଇଁ ଲାଇନ କଣ ପାଇଁ କଟା ହେଇଥିଲା?
କେଡ଼େ ଚୋର, କେଡ଼େ ଚୋର! ଏମିତି ଚୋର ଆପଣ ମାନେ? ଏଇଟା ଭଦ୍ର ଲୋକ ଆପଣ? ଏଇଟା ଭଦ୍ର ଲୋକ? କଣ ଶୁଣନ୍ତୁ।
ପ୍ଲିଜ କେହି ପାଟି, ପ୍ଲିଜ କେହି ପାଟି।
ସେମିତି କହିଲେ କିଛି କରିହବ?
କଣ କରିହବନି ମାନେ? କଣ କରିହବନି ମାନେ? ଆମେ ରାତି ସାରା ମାନେ ଆମ ବୁଲୁଛନ୍ତି।
ଆଇନ କଟା ହେଇଛି। ଆସିବ ବୋଲି ହାତୀ ଶସ୍ୟ ଛେକିଲୁ ଆମେ।
କାହିଁ ଘରେ ଆଣିଥିଲେ ଆମକୁ?
ଆପଣ କଥା ହେଲାନି। ଯଦି ଆପଣ ହାତୀ ଛାଡ଼ିବାର ନିହାତି ଜରୁରୀ, ଆମେ ଲୋକାଲ ଲୋକଙ୍କ ସାଙ୍ଗେ କଥା ହେବାନି।
ଗାଡ଼ିଟାକୁ
ଆମେ ଏଠି ଆଣିକି କେନ୍ଦ୍ରାପଡ଼ାରେ ଯାହା ମାଇଲା ମାଇଲା, ଆମକୁ ଏଠି ମାରିବ ହାତୀ।
ଆପଣ ଗାଡ଼ିଟାକୁ ଛାଡ଼ନ୍ତୁ।
ଗାଡି ରହିବ ଏଇଠି, ଗାଡି ରହିବ ଏଇଠି। ଆପଣ ହାତୀ ଛାଡ଼ିବା ପାଇଁ
ହାତୀ ମରିଗଲେ ଆପଣ ବୁଝିବେ? ହାତୀ ମରିଲେ ଆପଣ ବୁଝିବେ? ହାତୀ ମାରୁଛନ୍ତି, ଆପଣ ବୁଝିବେ? ହାତୀ ମରିଲେ ଆପଣ ବୁଝିବେ? ଏଠି କାହିଁ ଆଣିଥିଲେ?
କପିଳାସକୁ ନେବୁ, କପିଳାସ।
ଏଇଟା କପିଳାସ, ଏଇଠି ରହିବ ହାତୀ।
ଆପଣ କପିଳାସ।
ସାର୍, ଆପଣ ଦୟାକରି କ୍ଷମା କରନ୍ତୁ, ହାତୀ ଏଇଠି ରହିବ।
ଯୋଉ ଆପଣଙ୍କର କ'ଣ କହିଲେ, ଏଠି ବ୍ଲକ୍ କରିଦେଇଛନ୍ତି, ମାନେ ଗାଡ଼ି ଯେମିତି ଉଠି ପାରିବନି। ତାମାନେ ଏପଟରେ ଅଲୋଡ଼ କରିବାର ଆଉ କୌଣସି ଯୋଜନା ନାହିଁ।
ଏପଟେ ଗାଡ଼ି
ତ ସେଇ ଆପଣଙ୍କ ପଟରେ ପୁରେଇବେ। ହଁ।
ଫଟୋ ଉଠେଇ ଏଇ ଲୋକଟା କେସ୍ ବୁକ୍ କରିବି। କେସ୍ ବୁକ୍ କରାଛି। ସେଇ ଗାଡ଼ିର ଡ୍ରାଇଭର ବି ଗୋଟେ ସାଙ୍ଗରେ ଅଛି, ସେ ଡ୍ରାଇଭର ଏଠି ବସିବ। କରନ୍ତୁ।
ଯୋଉ ଏରିଆ ଆଣିଛ, ସେଇ ଏରିଆକୁ ନେଇକି ଯାଅ।
ସମସ୍ତେ ବନ୍ଧା ହେବେ।
ହାତୀ ମରିବା ପୂର୍ବରୁ ହାତୀ ତମେ ଫେରେଇ ନିଅ।
ହାତୀ ମରୁ, ଲୋକ ନ ମରୁ।
ହାତୀ ମରିବା ପୂର୍ବରୁ ହାତୀକି ଫେରେଇ ନିଅ। କଣ ପାଇଁ ଫେରେଇ ନେବେନି ଆପଣ? କାହିଁ ଫେରେଇବେନି ଆପଣ? କାହିଁ ଫେରେଇବେନି? ଗାଡ଼ି
ଓଡ଼ିଆ ଲୋକଟା ଏତେ ଜୋର କରିବ ଏଠି। ନା, ଏଠି ଯେତେ କେସ୍ ଛଡ଼ାଯିବ ନା ଏଠି। ତୁମେ।
ଏଇଠି ପୁରା ଫଟୋ ଉଠୁଛି, ଦେଖିଛୁ ସେ ପାଖରେ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ପ୍ରଦୀପ ଭାଇ, ଟିକେ ଶୁଣିବେ।
ଗୋଟେ ମିନିଟ୍। ନାଇଁ, କେହି ବନ୍ଦ କରି କହୁଛନ୍ତି ହାତୀ ଆଣୁନାହାନ୍ତି, ଲୋକ ବସୁଛନ୍ତି।
ଆମେ ଯୋଉଠି ରାସ୍ତାରେ ବସିଛୁ, ଟିକେ ରୁହନ୍ତୁ। ଆମେ ରାସ୍ତାରେ ଯେତେବେଳେ ସାର୍ ବସିଛୁ, ଏ ସ୍କର୍ପିଓଟା ବୋଧେ ମାନେ ସରକାରଙ୍କ ଗାଡ଼ିରେ ଚାଲିଛି, ତେଲରେ ଚାଲୁଛି କି ପାଣିରେ ଚାଲୁଛି ମୁଁ ଜାଣିନି। ସେ ରୁଟ୍ରେ 25 ଥର ଯାଇଛି। ଆମେ 50 ଲୋକ ବସିଛୁ। ଅଫିସରଙ୍କର କର୍ତ୍ତବ୍ୟ ନାହିଁ, ଭାଇ ତମେ କାହିଁ ରାସ୍ତାରେ ବସିଛ?
ତା ପୂର୍ବରୁ ତ ଆପଣ ପେପର ବା ମିଡିଆରେ ବି ଜଣେଇ ପାରିଥାନ୍ତେ, ଏମିତି ଗୋଟେ ଭଲ ହାତୀଟା ଆମେ ତାକୁ ଏ ଜାଗାରେ ନେଇ ଛାଡ଼ିବାକୁ କାହିଁକି ସାର୍?
ସାର୍ ଶୁଣନ୍ତୁ, ଯଦି ନାଇଁ, ସାର୍, ରୁହ ଟିକେ। ଆପଣ ସମସ୍ତେ ଏଠି ହାତୀଟାକୁ ବ୍ରେକ୍ କରାହେଲା ବୋଲି ପଳେଇ ଆସିଲେ। ଯୋଉ ଅଫିସର ମାନେ ଆପଣ ଗାଡ଼ିଟା ଧରିକି ବୁଲୁଛନ୍ତି, 25 ଥର ସେଇ ରୁଟ୍ରେ ଯାଉଛନ୍ତି। ସୋରିଷିଆପଦା ମହିଷାଗଡ଼ା ରୁଟ୍ରେ କେତେ ଥର ସ୍କର୍ପିଓ ଯାଇଛି? ସେଠି କ'ଣ ସେ ଅଧିକାରୀଙ୍କର କର୍ତ୍ତବ୍ୟ ନଥିଲା? ଯୋଉ ଲୋକମାନେ ରାସ୍ତାରେ ବସିଥିଲେ, ଭାଇ ସେ ହାତୀଟା ଆସିଛି, ସେଠି 50ଟା ଲୋକ ବସିଥିଲେ, 20ଟା ଲୋକ ବସିଥିଲେ, ସେ ଲୋକ କନଭିନ୍ସ ହେଇପାରିଥାନ୍ତେ। ସେଇଠି ଆପଣଙ୍କର କର୍ତ୍ତବ୍ୟ ନଥିଲା ଗାଡ଼ିଟା ଅଟକେଇକିରି ଭାଇମାନେ କାହିଁ ରାସ୍ତାରେ ବସିଛ?
ଏ ହାତୀ ଭଲ ହାତୀ, ଏ ଜାଗାରେ ଯିବ, କିଛି ଅସୁବିଧା ନାହିଁ, ଏତିକି ତ ପ୍ରତିଶ୍ରୁତି ଦେଇପାରିଥାନ୍ତେ। ଆଜି ଆପଣ ଯୋଉ ହଜାର ପବ୍ଲିକ
ପ୍ଲିଜ ପ୍ଲିଜ, ଟିକେ ସାଇଲେଣ୍ଟ ରୁହ, ଟିକେ ପ୍ଲିଜ ସାଇଲେଣ୍ଟ ରୁହ। ସାର୍, ଏଥିରେ ଆମର କିଛି କାହା ସହିତ ଡିସ୍ପ୍ୟୁଟ ନାହିଁ। ଏଇଟା ଆପଣଙ୍କ ସହିତ ଆମର କଥାବାର୍ତ୍ତା, ଏ ଅଞ୍ଚଳର ଜନସାଧାରଣଙ୍କ ଜୀବନ ସମସ୍ୟା ଉପରେ ଆପଣଙ୍କର କଥାବାର୍ତ୍ତା। ଗୋଟେ ହାତୀକି ଆପଣ ଯେତିକି ପ୍ରାୟୋରିଟି ଦେଉଛନ୍ତି, ହଜାର ହଜାର ଲୋକଙ୍କୁ ବି ସେତିକି ପ୍ରାୟୋରିଟି ଦେବେ। ହାତୀଟା ବଞ୍ଚିବ, ହଜାର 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 ଲୋକ ମରିବେ।
ଆମ ଏରିଆରେ ତ ପ୍ରବଳ ହାତୀ, ଆହୁରି ଫେଣି ହାତୀ ଆଣି ଛାଡୁଛ।
ଯଦି ଆପଣ ଫିଲ୍ କରୁଛନ୍ତି ଏଠି ଛାଡ଼ିଦେଲେ ହାତୀ ସୁରକ୍ଷିତ ରହିବ, ଲୋକ ମରନ୍ତୁ, ତେବେ ମରନ୍ତୁ ଲୋକ।
ସାର୍, କପିଳାସ ଜୁରେ କାହିଁକି ହାତୀ ନ ରହିବ? ଆପଣ କଣ ନିୟମ କରୁଛନ୍ତି ଏଇ ଜାଗାରେ?
ନା, ନିୟମ ନାହିଁ।
କପିଳାସ
ଗଭର୍ଣ୍ଣମେଣ୍ଟ ରୁଲ୍ ହେଉଛି ଏଟାକୁ ଜଙ୍ଗଲ ଭିତରେ ଆମର ଛାଡ଼ିବା କଣ କହୁଛନ୍ତି?
ଗୋଟେ ହାତୀ ପାଇଁ ଆପଣ ଯେତିକି ତାକୁ ଧରିକିରି ଭିଡ଼ିଓ ଦେଖାଉଛି, କେନ୍ଦ୍ରାପଡ଼ାରେ ତାକୁ ଧରା ହେଇଛି, ଯେତିକି ମାନେ ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଯେତିକି ଏମ୍ପ୍ଲୟି 3 ଦିନ ହେଲା ନୟାନ୍ତ ହେଇଛନ୍ତି, କେତେ ଇଏ କରାହେଇଛି, ବାହାର କର ସେ ଭିଡ଼ିଓ, ବାହାର କର ସେ
ସେଇ ଗାଡ଼ି ସେଇ ଭିଡ଼ିଓ, ଆମେ ଯୋଉ ଗାଡ଼ି ଆସିଲା, ଯୋଉ ଭିଡ଼ିଓ ଆସିଲା
ଯଦି ଜାଣିଛନ୍ତି, ଆପଣ କାହିଁ ରିଜିଡ୍ ହେଉଛନ୍ତି ଏଇ ଜାଗାରେ ଛାଡ଼ିବା ବୋଲି? ଆଉ କିଛି ଅଲଗା ବିକଳ୍ପ ନାହିଁ?
ପରିବେଶ, ତାର ପରିବେଶ ଏଇଟା।
ଆପଣ ତାକୁ ଜୁରେ ରଖନ୍ତୁ, 8-10 ଦିନ ରଖିଲା ପରେ କୁଆଡ଼େ ନେଇ ଛାଡ଼ି ଦିଅନ୍ତୁ। ଆମେ ନ ଜାଣିଲା ପରେ ଭିତରେ ଯଦି ଛାଡ଼ିଦେବେ, ଛାଡ଼ିଦେବେ।
ବାଲାନ୍ସ କରାହଉଛି, ଇକୋ ବାଲାନ୍ସ କରାହଉଛି, ତ ସେଇ ଅନୁସାରେ କରାହଉଛି।
ଆନାଉନ୍ସମେଣ୍ଟ କରନ୍ତୁ।
କଣ ପାଇଁ ଇଆଡ଼େ ଆଇଲେ ସମସ୍ତେ? ସିଧା ଠିଆ ହୁଅ।
ସିଧା ସିଧା ଇଏ
ହାତୀଟା ବାହାରିଲେ ଆମେ ଦାୟିତ୍ୱ ନାହିଁ।
କହିଦିଅ ତ, କହିଦିଅ ହେଲା।
ସମସ୍ତେ ବାହାରନ୍ତୁ ଏଠି।
ସମସ୍ତେ ସେପଟେ ଠିଆ ହୁଅ, କେହି ଆସନି ଏପଟକୁ।
ନାଇଁ, ଯାଇଛନ୍ତି ଯେ ଏଇଠୁ ଯାଇଛି ବୋଲି ଏଇଠି ଛାଡ଼ିବା ବୋଲି କିଛି ଅଛି?
ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହେଇଛି, ଏଠି ଛାଡ଼ା ହବ। ଆଉ କୋଉଠି ଛାଡ଼ା ହବ ଏଟାକୁ?
ଆପଣ ତାକୁ ଅଭୟାରଣ୍ୟକୁ ନେଉନାହାନ୍ତି?
ଏ ଅଭୟାରଣ୍ୟ କି ଯାଉଛି ଏଟା ଅଭୟାରଣ୍ୟ।
ନାଇଁ, ସେ ଯୋଉ ଆମର ଚନ୍ଦକା ହାତୀ ଅଭୟାରଣ୍ୟକୁ ନିଅନ୍ତୁ।
ନାଇଁ, ଏ ଜାଗାରୁ ଯାଇଛି, ସେଇ
ଏଇ ଜାଗାରୁ ଯାଇଛି ବୋଲି ଆମେ କେମିତି ଜାଣିବା ଏ ଜାଗାରୁ ଯାଇଛି?
ଆମେ ଜାଣିଛୁ। ଏଟା ଯିଏ ଆବସେଣ୍ଟ କଲା।
ସାର୍, ଆପଣ ଯୋଉ ଯାଉଛନ୍ତି।
ଆପଣ କିଏ? ଆପଣ ସାମ୍ବାଦିକ କି ନା ଲୋକ? ମୁଁ ଲୋକ ସାଙ୍ଗରେ କଥା ଅଛି।
ସାର୍, ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଏଇ ଜଙ୍ଗଲକୁ ଛାଡ଼ିବାର ଅଛି, ଏ ହାତୀଟା ମାରଣା ହାତୀ, ଆପଣ ଜାଣିଛନ୍ତି?
ମାରଣା ହାତୀ ନାହିଁ।
ଆଉ ତେବେ କାହିଁ ତାକୁ ଏଠିକି ଆଣା ହେଲା?
ସେଟା ଅଲଗା କଥା।
ସେ ଏଠୁ ପଳେଇଲା ସେଠି ଜଙ୍ଗଲ ନା।
ଯଦି ଛାଡ଼ାଗଲା, ପବ୍ଲିକ ଜାଣିକିରି ଛାଡ଼ିଲେ ଆପଣଙ୍କର କ'ଣ ଅସୁବିଧା ହେଇଥାନ୍ତା?
ପବ୍ଲିକ କଣ ଜାଣିବେ?
ମାନେ ଆଉ ପବ୍ଲିକ ଜାଣିବେନି?
ପବ୍ଲିକ କିଛି ମତଲବ ନାହିଁ।
ଆବଶ୍ୟକ ନାହିଁ ଏଥିରେ।
ପବ୍ଲିକର କିଛି ନାହିଁ।
କିଛି ମତଲବ ନାହିଁ।
ପବ୍ଲିକ ହାତୀ ମାରିଲେ ଆପଣ ଇଏ ରେସ୍ପନ୍ସ ନେବେ?
ଏଇଠି ନାହିଁ।
ସେ ପାର୍ଟ ନୁହଁ।
ନାଇଁ, ଆପଣ ଛାଡ଼ିବେ ଏଠି, ଆପଣ ରେସ୍ପନ୍ସିବଲ ହେବେ କି ଯାହାକୁ ମାରିବ?
ନା।
ଆମେ ରେସ୍ପନ୍ସିବଲ। ଏଇଟା କିଛି କାହାକୁ ମାରିବ ନାହିଁ।
ସେ ପାର୍ଟ ଅଲଗା କଥା, ଶୁଣ।
ମାରିବନି, ଏ ଜଙ୍ଗଲ ଭିତରେ ପଳେଇବ।
ଯଦି ଯଦି ସାର୍ ସେଠି ନ ମାରିବ, ସେଠୁ କାହିଁ ହାତୀଟାକୁ ଏଠିକି ଅଣାଗଲା? ଏତେ ପଇସା ଖର୍ଚ୍ଚ କରାଯାଏ।
ତାର ପରିବେଶ ଅଲଗା ହେଲା। ତାର ପରିବେଶ ସେଠି ପାଇନଥିବ ସେ।
ଆରେ ଶୁଣ।
ଏଠି ଯୋଉ ପରିବେଶଟା ପାଇବ, ସେଠି ସେ ପରିବେଶ ପାଇନଥିଲା।
ସେଇଠି ଜଙ୍ଗଲ ନାହିଁ।
ଯାଇଥିଲା କାହିଁକି ସେଠିକି?
ଶୁଣ, ଏଠୁ ଯାଇଥିଲା
କୌଣସି କାରଣରୁ ହାଇୱେରୁ ପାର ହେଲା ଆଉ ଆସିପାରିଲାନି, ସେଟା ମୁଖ୍ୟ। ଆପଣ ବେକାର ମିକ୍ସ ମାରିବା।
ଅନନେସେସରି ବୁଝିବାକୁ
ତମେ ଦିନରେ ଆଣିଥାନ୍ତେ, ରାତିରେ କାହିଁକି?
ରାତିରେ ହିଁ ହବ, ଥଣ୍ଡା ସମୟରେ ହିଁ ହବ।
ହେଲା, ଦିନ ସହିତ ଆମର ସମ୍ପର୍କ ନାହିଁ।
ପ୍ରଦୀପ କୁମାର ଦାସ, ସ୍ଥାନୀୟ ବାସିନ୍ଦା।
ଏଇ ଯେଉଁ ରାତିରେ ଆସିଛନ୍ତି ହାତୀ ପାଇଁ, କ'ଣ ହେଇଛି ହାତୀ ପାଇଁ?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ବନ ବିଭାଗ ଯେଉଁଭଳି କାର୍ଯ୍ୟକ୍ରମ କରୁଛି ଏଠି, ଏ ଗୋଟେ ସପ୍ତାହ ଭିତରେ ଷଡ଼ଙ୍ଗୀ ରେଞ୍ଜ ଏବଂ କପିଳାସ ରେଞ୍ଜ ଭିତରେ ତିନୋଟି ହାତୀର ଗଳିତ ଶବ ମିଳିଛି, ଯାହାକି ବନ ରକ୍ଷୀ ଆଉ ଯେଉଁମାନେ କି ହାତୀ ସ୍କ୍ୱାଡ଼ ଅଛନ୍ତି ସେମାନଙ୍କର ଦୃଷ୍ଟି ଆକର୍ଷଣ ଆସିନି। ହାତୀ ମରିକି ପଚେଇ ଗନ୍ଧ ହେଲା ପରେ ଜନସାଧାରଣ ଜାଣିଲା ପରେ ତାକୁ ତାଙ୍କୁ ନଜର ଆସିଛି। କିନ୍ତୁ ଆଜିର ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ହାତୀଟି ମରଣାନ୍ତକ ହାତୀ 7 8ଟି ଲୋକଙ୍କୁ ମାରିଛି, ଜନମାନସରେ ଯେଉଁ ହାହାକାର ସୃଷ୍ଟି ହେଇଥିଲା, ମୁଁ ଦୁଃଖ ପ୍ରକାଶ କରିବାକୁ ଚାହୁଁଛି ଏବଂ ନିନ୍ଦା କରୁଛି ଡିଏଫ୍ଓ ଢେଙ୍କାନାଳ, ଏସ୍ଏଫ୍ଓ ଢେଙ୍କାନାଳଙ୍କୁ, ଯାହାକି ଗୋଟେ ଢେଙ୍କାନାଳ ଜିଲ୍ଲାରେ ଏକ ଶାନ୍ତପୂର୍ଣ୍ଣ ଜିଲ୍ଲାଟାରେ ଯେଉଁଭଳି ଏକ ମରଣାନ୍ତକ ହାତୀକି ଆଣିକି ପୁଣି ଗାଉଁଲି ଏରିଆରେ ଯାହାକି ଆମର ଦେଖିବାକୁ ଗଲେ ଏଠି ଆଦିବାସୀ ହରିଜନ ଅଧୀନସ୍ଥ ଲୋକମାନେ ଯେଉଁମାନେ ରାତି ପାହିଲେ ଜଙ୍ଗଲ ଭିତରକୁ ଯିବା ଆସିବା କରନ୍ତି, ସେଇ ଜାଗାରେ ଛାଡ଼ିବାଟା କେତେ ଦୂର ଯଥାର୍ଥ? ଏଇଭଳି ଭାବରେ ଯଦି ବା ଛାଡ଼ିଲେ ଏ ସ୍ଥାନୀୟ ପ୍ରଶାସନ ତଥା ସ୍ଥାନୀୟ ସରପଞ୍ଚ କି ସ୍ଥାନୀୟ ଜନସାଧାରଣଙ୍କ ମତାମତ ନ ନେଇ ଏ ଚୋରଙ୍କ ଭଳି ରାତି ଅଧରେ ଛାଡ଼ିବାଟା ନିଶ୍ଚିନ୍ତ ଏକ ଚୋରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ଯେଉଁ ହାତୀ ଛାଡ଼ିବା ପୂର୍ବରୁ ତିନୋଟି ହାତୀ ମଲେଣି ଏବଂ ଗଣମାଧ୍ୟମକୁ ଆମର ବନ କର୍ମଚାରୀମାନେ ମନା କରୁଛନ୍ତି କୌଣସି ପ୍ରତିକ୍ରିୟା ନେବା ପାଇଁ, ତା ବିଷୟରେ କ'ଣ କହିବେ?
ନାଇଁ, ଯିଏ ଚୋରି କରୁଥିବା ଆଜ୍ଞା ସେ ସବୁବେଳେ ମନା କରିବ। ଚୋର ଘର ସବୁବେଳେ ଅନ୍ଧାର ରୁହେନି, ଆଲୁଅ ହେବ। ଯେମିତି ଆଜି ଯେମିତି ଚୋରି କରୁଥିଲେ, ଏକର ସେକର ବୁଲି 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 ଚୋରି କରୁଥିଲେ ହାତୀ ଆଣି ବୋଲିକି, ଜନସାଧାରଣ ଏବଂ ସାମ୍ବାଦିକ ଯେଉଁମାନେ ଚତୁର୍ଥ ସ୍ତମ୍ଭର ଅଧିକାରୀ ଏବଂ ସାଧାରଣ ଜନତା, ଏମାନଙ୍କ ଆଖି ଆଗରୁ କୌଣସି ପ୍ରଶାସନିକ ଅଧିକାରୀ ହଟିପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟ ହେଉଛି ରାତି 3ଟା, 10ଟାରୁ ରାତି 3ଟା ପର୍ଯ୍ୟନ୍ତ ଯେଇ ଜନସାଧାରଣମାନେ ଆଜି ଏ ହାତୀକି ଏଠିକୁ ହଟାଇବାର ଯୋଜନା କରୁଛନ୍ତି, ଯାହାଫଳରେ କି ପ୍ରଶାସନ ନରିମିଛି ବର୍ତ୍ତମାନ ଏବଂ ସିଏ ତାଙ୍କ ପଛ 17 15 ହେଇଗଲାଣି। କେମିତି ନେଇକି ଜୁରେ ଭର୍ତ୍ତି କରିବେ କେଉଁଠି କପିଳାସ ଜୁରେ? ଆରେ ବାବୁ, ତୁମର କପିଳାସ ଜୁରେ ଭର୍ତ୍ତି କରିଦେଇଥିଲା, ତମେ କିଏ କହିଥିଲା ପଛ ମାରିବା ନେଇକି ଏଠିକି ଆସିବା ନାକି?
ଗୋଟେ କଥା ମୁଁ କହିବି ଯେ ଯେଉଁ ଗଣମାଧ୍ୟମକୁ ସେ ଯେଉଁ ବନ୍ଦ କରୁଛନ୍ତି ତା ପାଇଁ କ'ଣ କହିବେ?
ଗଣମାଧ୍ୟମକୁ ଯେଉଁ ବନ୍ଦ କରିଛନ୍ତି, ମୁଁ ଶେଷ କାଲି ବି କହିଥିଲି, ଶେଷ ଥର ପାଇଁ ଆଜି କହୁଛି, ଯଦି କୌଣସି ପ୍ରଶାସନ ଅଧିକାରୀମାନେ ଗଣମାଧ୍ୟମ ପ୍ରତି ଆଙ୍ଗୁଠି ହେବାକୁ ଚେଷ୍ଟା କରନ୍ତି, ମୁଁ ଗନ୍ଦିଆ ପ୍ରେସ୍ କ୍ଲବ୍ର ସାଧାରଣ ସମ୍ପାଦକକୁ ଜଣେଇ ସଂଗଠନ ସମ୍ପାଦକ ହିସାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କ ଅଫିସ ତାଲା ପକାଇବୁ। ଏଇଟା ତ୍ରିବାର ସତ୍ୟ। ପରିଚୟ ଆଜ୍ଞା।
ପ୍ରଦୀପ କୁମାର, ସ୍ଥାନୀୟ ବାସିନ୍ଦା।
ଏଇ ଆଜି ଯେଉଁ ହାତୀଟି ଆଣିକି ମାରଣାନ୍ତକ ହାତୀ ଯେଉଁ ଆସିକି ପହଞ୍ଚି କେନ୍ଦ୍ରାପଡ଼ାରୁ ଢେଙ୍କାନାଳରେ ଚୋରି କରି ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତାପରେ କହିବେ?
ଆମେ ସନ୍ଧ୍ୟାରେ ଖବର ପାଇଲୁ କି କେନ୍ଦ୍ରାପଡ଼ାରେ ଯେଉଁ ହାତୀ ମରଣାନ୍ତକ ଆକ୍ରମଣ କରିଛି ଏବଂ 5 7ଟା ଲୋକ ସେଠି ସେ ଜିଲ୍ଲାରେ ମରିଛନ୍ତି, ସେ ହାତୀ ଢେଙ୍କାନାଳ ଅଭିମୁଖେ ଆସୁଛି। ଆଉ ବିଶେଷତଃ ଆମର ଯେଉଁ ଅଛି ମଶାଣିଆ, ଆମର ଖଙ୍କିରା ଫରେଷ୍ଟ ଅଣ୍ଡରରେ ଆସୁଛି, ସେଠି ଛାଡ଼ିବା ପାଇଁ ଗୋଟେ ପ୍ରସ୍ତୁତି ହେଉଛି ବୋଲି ଆମେ ଖବର ପାଇଲୁ। ଏବଂ ଖବର ପାଇଲା ପରେ ଆମେ ସେଠିକି ଯେଉଁ ସଂଲଗ୍ନ ରାସ୍ତା ଅଛି ସବୁ ପାର୍ଶ୍ୱରୁ ଆମେ ବନ୍ଦ କଲୁ। ବନ୍ଦ କଲା ପରେ ଆମେ ଯେଉଁ ଚଟିଘର ଫରେଷ୍ଟ ଗେଟ୍ ଅଛି, ଆମେ ସେଠି ସମସ୍ତେ ଖଙ୍କିରା ଏବଂ ଗ୍ରାମବାସୀ ଏବଂ ଖଙ୍କିରା ପଞ୍ଚାୟତର ଲୋକ ଏବଂ ସୋରିଷିଆପଦା ପଞ୍ଚାୟତର ଲୋକ ସବୁ ସେଠି ମିଳିତ ଭାବରେ ରାସ୍ତାରୋକ କରିଥିଲୁ। ଏବଂ ସେଠି ସେ ଖବର ପାଇଲେ ଯେ ଯେହେତୁ ଏଠି ବହୁତ ଲୋକ ସମାଗମ ହେଇଛି, ତେଣୁ ତାକୁ ସେ ମଙ୍ଗୁଳି ପଟି ବୁଲେଇ ଢେଙ୍କାନାଳ ପଟି ଆଣିଲେ। ଏବଂ ଢେଙ୍କାନାଳ ପଟି ଯେତେବେଳେ ଆଣିଲେ, 10:30 11ଟା ପରଠାରୁ ଆମର ଟୋଟାଲ ଆମ ଏରିଆର ଲାଇନ୍ଟାକୁ କାଟିଦେଲେ। ଲାଇନ୍ଟାକୁ କାଟିଦେଲେ, ଆମେ ଫଲୋଅପ୍ କଲୁ ଯେ କେଉଁଠି କ'ଣ ଅଛି। ତ ଶେଷରେ ଆମେ ସେ ଶୁଣିଲୁ ଷଡ଼ଙ୍ଗୀ ଭିତର ଦେଇକରି ସେ ଜଙ୍ଗଲ ରାସ୍ତାରେ ଆସୁଛନ୍ତି। ତ ସେଠୁ ଆମେ ସବୁ ଯେତେ ଲୋକ ସବୁ ଥିଲେ ରାସ୍ତାରେ ସବୁ ଆସି, କିଏ ବାଇକ୍ରେ କିଏ ଯେଉଁ ଗାଡ଼ିରେ ସବୁ ଆସି ଏଠି ପହଞ୍ଚିଲା ବେଳକୁ ସେଠି ଗୋଟେ ଅଲରେଡ଼ି ଗୋଟେ ଖୋଳିଛନ୍ତି ତାକୁ ଛାଡ଼ିବା ପାଇଁ। ଆଉ ପୁରା ରାତି ସମୟ 2:30 3ଟା ହେବ ଏବଂ ଆମେ ରାତି ସାରା ଆଜି ଅନିଦ୍ରା ଅଛୁ ଏବଂ ଅଞ୍ଚଳବାସୀ ଭୟଭୀତ ଅଛନ୍ତି ଯେ ସେ କେନ୍ଦ୍ରାପଡ଼ାରେ ଯେଉଁଭଳି ଆକ୍ରମଣ କରିଛି ଏ ଅଞ୍ଚଳରେ ସେମିତି ଆକ୍ରମଣ ହେବ। ଏବଂ ମୁଁ ମୋ ସହିତ କିଏ ତାଙ୍କର ଜଣେ ଅଧିକାରୀ ମଧ୍ୟ କଥା ହେଉଥିଲେ। ଆମେ କହିଲୁ ଯଦି ଆପଣଙ୍କର ଏଠି ଛାଡ଼ିବାର ଥିଲା ତେବେ ସ୍ଥାନୀୟ ଜନସାଧାରଣଙ୍କର, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ମତାମତ ନେଇଥାନ୍ତେ, ମତାମତ ନେଇକରି ତାକୁ ଛାଡ଼ିଥାନ୍ତେ। ଏହାପରେ ସେ ମହାଶୟ ଏଠୁ ପଳେଇଛନ୍ତି।
ଏଇ କିଛି ଦିନ ତଳେ ସାମ୍ବାଦିକମାନଙ୍କୁ ଏବଂ ସାଧାରଣ ଜନତାକୁ ଦୁର୍ବ୍ୟବହାର କରି ଜଙ୍ଗଲରେ ପୁରେଇ ନ ଦେବାକୁ ମସୁଧାନ ହେଉଥିବା ଏସ୍ଏଫ୍ଓ ଓ ଡିଏଫ୍ଓ ଆଜି ଏଭଳି କାର୍ଯ୍ୟକ୍ରମ ପାଇଁ କ'ଣ କରିବେ?
ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ରାତି ଅଧରେ ବି ଆସି ଆମକୁ ସହଯୋଗ କରିଛନ୍ତି। ଏବଂ ଯେହେତୁ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ତାଙ୍କର ଯେଉଁ ମର୍ଯ୍ୟାଦା ହାନି ହେଇଛି ବା ତାକୁ ମାନେ ବିରୋଧ କରିଛନ୍ତି, ପ୍ରଶାସନ ବିରୋଧ କରୁଛି, ମୁଁ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଆଶା କରୁଛି ୟା ଉପରେ ଆମର ମାନନୀୟ ଜିଲ୍ଲାପାଳ ଏବଂ ବନଖଣ୍ଡ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବେ।
ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।